ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଆଜି ଆମେ ଜାଣିବା ଦେଶ ବିଦେଶର ଅପଡେଟ୍। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଦେଶରେ 40ଟି ସ୍ଥାନରେ ନିଯୁକ୍ତି ମେଳା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000 ନବନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। 7 ମାସର ଗର୍ଭବତୀ କର୍ମଚାରୀଙ୍କୁ ମେଡିକାଲ ଛାଡ଼ିଲେନି ସିଡିପିଓ। ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ଯନ୍ତ୍ରଣାରେ ଛଟପଟ କିରାଣୀଙ୍କୁ ଡାକ୍ତରଖାନା ଛାଡ଼ିଲେନି ସିଡିପିଓ। ଚାଲିଗଲା ମହିଳା କିରାଣୀଙ୍କ ଗର୍ଭରେ ଥିବା ନିଷ୍ପାପ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଓ ଶିଶୁ ବିଭାଗ ବିକାଶରେ। ଆଜିଠୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ବହୁ ଆକାଂକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆଜିଠୁ 29 ତାରିଖରେ ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସୀରେ ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ବନ୍ୟାର ସୁରକ୍ଷା ପାଇଁ ଆସିଲା ନୂଆ ଯୋଜନା, ଖର୍ଚ୍ଚ ହେବ 200 କୋଟି। ତଳମୁଣ୍ଡରେ ଅଧିକ ଜଳ ପ୍ରବାହ ଯୋଗୁଁ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ମୋହନ ମାଝୀ ସରକାର ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ 5 ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ବହନ କରିବେ। ବନ୍ଧ ସୁରକ୍ଷା ଓ ଉନ୍ନତିକରଣ କାର୍ଯ୍ୟ ନାଁରେ ଏହି ଯୋଜନା ପୁରାତନ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଡ୍ୟାମଗୁଡ଼ିକର ପୁନରୁଦ୍ଧାର ଓ ସୁଦୃଢ଼ୀକରଣ କରାଯିବ ବୋଲି ଜଣାପଡ଼ିଛି। ପାଟଣା ଟନେଲ ନିର୍ମାଣ ବେଳେ ଦୁର୍ଘଟଣା, ଦୁଇ ଓଡ଼ିଆ ଶ୍ରମିକ ମୃତ। ବିହାର ପାଟଣା ମେଟ୍ରୋ ନିର୍ମାଣ ସ୍ଥଳରେ ଭୟଙ୍କର ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ଶ୍ରମିକ ଉପରେ ଚଢ଼ିଗଲା ମେସିନ୍। ଏଥିରେ ଦୁଇ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ସେହିପରି ଆଠ ଜଣ ଆହତ ହୋଇଛନ୍ତି। ଏହି ଦୁଇ ଶ୍ରମିକ ଓଡ଼ିଶା ବାସିନ୍ଦା ବୋଲି କୁହାଯାଉଛି। ସେହିପରି ଆଠ ଆହତ ଶ୍ରମିକ ମଧ୍ୟରୁ ଛଅ ଜଣ ଓଡ଼ିଶାର ନାଗରିକ ବୋଲି କୁହାଯାଉଛି। ଭୁବନେଶ୍ୱର ପଳାଶୁଣି ଛକରେ ଭୟଙ୍କର ଦୁର୍ଘଟଣା। ବସ୍କୁ ପିଟିଲା ଟ୍ରକ୍। ଅଟୋ ଏନ୍ଏଚ୍ ପିକଅପ୍ ଭ୍ୟାନ୍କୁ ପିଟିଲା ବସ୍। ସିରିଜ୍ ଦୁର୍ଘଟଣା। ଏକ ବସ୍କୁ ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ଏକ ଅଟୋ ଏବଂ ଏନ୍ଏଚ୍ଆଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି। ଫଳରେ ଅଟୋରେ ଥିବା ତିନି ଯାତ୍ରୀ ଆହତ ଓ ଜଣେ ବୃଦ୍ଧ ଗୁରୁତର। ଅଟୋ ଚାଳକ ମଧ୍ୟ ଆହତ ହୋଇଥିବା ସୂଚନା ଦେଇଛନ୍ତି। କେରଳରେ ଆତସବାଜି ଦୁର୍ଘଟଣା, 150ରୁ ଅଧିକ ଆହତ, ଆଠ ଗୁରୁତର। ମନ୍ଦିରରେ ଆତସବାଜି ବେଳେ ହେଲେ ଭୟଙ୍କର ଦୁର୍ଘଟଣା। ନିଆଁ ଲାଗି 150ରୁ ଅଧିକ ଆହତ ଏବଂ ଆଠ ଗୁରୁତର। କେରଳ କାସରଗୋଡ଼ ଜିଲ୍ଲାରେ ନୀଲାସରମ ନିକଟସ୍ଥ ଏକ ମନ୍ଦିରରେ ଆତସବାଜି ସମୟରେ ଏହି ଦୁର୍ଘଟଣାଟି ଘଟିଛି। ପୁଣି ବିବାଦରେ ଶିଳ୍ପା ସେଠୀ। ଲିଙ୍ଗରାଜ ମନ୍ଦିର ପରିସରରେ ଥାଇ ଫଟୋ ଓ ଭିଡ଼ିଓ ସୁଟ୍। ବିବାଦକୁ ଆସିଲେ ଶିଳ୍ପା ସେଠୀଙ୍କ ଲିଙ୍ଗରାଜ ମନ୍ଦିର ଭିତର ଫଟୋ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓଡ଼ିଶା ଆସିବା ପରେ ଗତକାଲି ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯାଇଥିଲେ। ସେଠାରେ ମନ୍ଦିର ଭିତରେ ଫଟୋ ଉଠାଇଥିଲେ। କେବଳ ଫଟୋ ନୁହେଁ, ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏହି ଫଟୋ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଚାଲନ୍ତୁ ଜାଣିବା ଆଜିର ସୁନା ଦର ଏବଂ ପେଟ୍ରୋଲ ଡିଜେଲ ଦର। ଦେଖନ୍ତୁ ସାଙ୍ଗମାନେ, ଆଜିର ଗୋଲ୍ଡ ପ୍ରାଇସ୍ ଅଛି 22 କ୍ୟାରେଟ୍ 7375 ଆଉ 24 କ୍ୟାରେଟ୍ ହେଉଛି 8045। ଆଉ ସିଲଭର ରେଟ୍ ଅଛି ଗ୍ରାମକୁ 99 ଟଙ୍କା। ପେଟ୍ରୋଲ ରେଟ୍ ଅଛି ଆମର 103 ଟଙ୍କା 44 ପଇସା। ଡିଜେଲ ରେଟ୍ ରହିଛି 89 ଟଙ୍କା 97 ପଇସା। ଏ ଥିଲା ଟୋଟାଲ୍ ଓଭରାଲ୍ ଭିଡ଼ିଓଟି, ଆଜି ଦିନ ଯାକର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍ କରିବେ, ଡେଫିନେଟଲି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।